ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ସୋମବାର। ସୋମବାରରେ ଆଜି ସକାଳୁ କ'ଣ କ'ଣ ସବୁ ହେଇଛି କାମ ଆପଣମାନେ ଦେଖନ୍ତୁ। ମୁଁ ପୂଜା ସାରିକି ଆସେ, ଦେହ ହାତ ପୁରା ଭାଙ୍ଗି ପଡୁଛି। କାଲି ମୋତେ ନଡ଼ିଆ କୋରେଇଛନ୍ତି, ମୁଁ ତ ଏମିତି କେବେ ସେଟା କ'ଣ ଟିକେ ମାନେ ବୁଢ଼ାଳିଆ ନଡ଼ିଆ ଥିଲା, ସେଥିରେ ପୁଣି ଭଲ କୋରଣା ନଥିଲା। ମୋର ଆଜିକି ଆଉ ହାତ ଟେକି ହଉନି, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ସବୁ ଦରଜ, ମାନେ ହାଲିଆ ୱିକନେସ୍ ଏମିତି ଅଛି। ଖାଇବା ପିଇବା କିଛି ଏପର୍ଯ୍ୟନ୍ତ ହେଇନି। ମୋର ତ ସବୁ ଜିନିଷ ଲେଟ୍ ଲେଟ୍, ପୂଜା ସାରିଲେ ମୁଁ ଖାଇବି। ତ ଚାଲନ୍ତୁ, ମୁଁ ପୂଜା ସାରୁଛି, ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରୋଷେଇରେ ହେଇଛି ଭାତ, ଏ ଫୁଟେଇ ଗାଧି, ଏପଟେ ହେଇଛି ଡାଲି ଆଉ ଆଳୁ ଫୁଟା। ଆଉ ଦେଖାଉଛି ଏଠି ଶିମ୍ବରାଇ ଚାଲିଛି ପ୍ରସ୍ତୁତି। ଟମାଟୋ ଖଟା କେତେ ଧୂଆଁ ବାହାରୁଛି। ଏଇଟା ବେସର ଦେଇଦେଇଛି ତ ଏମିତି ଦେଖାଉଛି, ଅଧା ଫୁଟିଛି, ୟାର ବି ପ୍ରସ୍ତୁତି ଚାଲିଛି। ସେତିକିରେ ବି ଯିବନି, ସେଥିପାଇଁ ଏଠି ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇକି ଶିମ୍ବରାଇରେ ତାଙ୍କର କାଢ଼ିକି ଗୋଳା ହେବ, ତେଣୁକରି ଇଏ ଚିଙ୍ଗୁଡ଼ି ଶୁଖୁଆ। ସେମାନଙ୍କର କିଛି ଖାଇବାର ଗ୍ୟାରେଣ୍ଟି ନାହିଁ, ସେ ୟାକୁ ପସନ୍ଦ କରିବେନି, ଖାଇବେନି, ସେ କ'ଣ କରିବେ? ମୋ ପାଖେ କିନ୍ତୁ ଆଉ ସମୟ ନାହିଁ। କାଲି ଝିଅର ଓଡ଼ିଆ ପରୀକ୍ଷା ଅଛି, ମୋ ପାଖେ ଆଉ ସମୟ ନାହିଁ। ମୁଁ ଏଇ ରୋଷେଇ ବାସ ଝାମେଲାରେ ବସିବିନି। ମୁଁ ପକଡ଼ି ଆଳୁ ଝୋଳ କରିଦେଇଥାନ୍ତି, ସେଇଟାରେ ଆମେ ମା ପିଲା ଛୁଆ ତିନି ଜଣ ଖାଇଥାନ୍ତୁ, କିନ୍ତୁ ହଜବେଣ୍ଡ ଆଉ ଖାଇବେନି। ସବୁ କେ ମେୟା, ସବୁ ଯାକ ଲୋକ ଏଇ ଘରେ ଅଛନ୍ତି, ଖାଲି ଏଇ ଖାଇବା ପାଇଁ କେ ପେ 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 କେ। ଭାରି ଇରିଟେଟ୍ ଲାଗେ ରୋଷେଇବାସ କରି କରିକା। ମାନେ ରୋଷେଇବାସର ବି ଇରିଟେଟ୍ ନାହିଁ, ଖାଇବୁନୁ, ଇଏ ଖାଇବନି, ସିଏ ଖାଇବନି, ଏମିତି। ସିମେଇ ଅଛି, ଏବେ ଆଉ ଜଳଖିଆରେ ପଶିବିନି, ସିମେଇ ସବୁ ଖାଇବେ। ଆଉ ଝିଅ ଗାଧୁଆରେ ପଶିଛି, ତା ଭିତରେ ଗୀତ ବୋଲୁଛି, ନାଚ କରୁଛି, ମାନେ କେହି ନ କହିଲେ ବାହାରିବେନି, ନ କହିଲେ କାମ କରିବେନି। ଯାଏ ଗାଳି କରେ। ସେଠି ମୋ ଝିଅର ପଢ଼ା ଚାଲିଛି। ବର୍ତ୍ତମାନ 2ଟା ବାଜିଲାଣି। ତ ସୋନୁ ଖାଇବାକୁ ଯାଉଛି, ତାକୁ ଗିଫ୍ଟ ମିଳିଛି। ଆମକୁ ବି ମିଳିଥାନ୍ତା, ଯେହେତୁ ଆମେ ଓଷା କରିଥିଲୁ। ମୁଁ କହିଲି ଆମେ ଉଷୁନା ରାନ୍ଧିଛୁ, ଖାଇବୁ, ତେଣୁକରି ତାକୁ ଏକୁଟିଆ ମିଳିଛି। ସୋନୁ ଝିଅ ପାଠ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ କରୁଛି। ଢାଳିଦେବି ନା ତୋର ତୁ ଢାଳିଦେବୁ?
ବଙ୍ଗାଳୀ, ଝାଡ଼ଖଣ୍ଡର ହିନ୍ଦୀ,
ପେଣ୍ଟରେ ପୋଡ଼ିଦେ।
କେରଳର ମାଲାୟାଲମ ଆଉ ଆନ୍ଧ୍ରପ୍ରଦେଶର ତେଲୁଗୁ।
Video recording. ମୁଣ୍ଡିଆ ମାରିକି ଖାଇଲୁନୁ? ଏବେ ଆଉ ଅଇଁଠାରେ ମୁଣ୍ଡିଆ ମାରନ୍ତି। ଆମର ଖାଇବା ଦେଖିପାରୁଥିବେ, ଦହି ଆଉ ଲଙ୍କା ଲୁଣ, ଆଉ ଝିଅର ଡାଲି, ଦହି, ଖଟା, ଆଳୁ ଫୁଟା। ଏଇଟା କାଲିର ଥିଲା, ଏଇଟା ବି କାଲିର ଥିଲା, ଏଇଟା ଆଜିର ରଖିଥିଲି ସବୁ ଟିକେ ଚାଖିବାକୁ। ଏଇଟା ରହିଲା ଆମର ଖାଇବା। ପିଅନି ଧନ।
ପିଇବି ନଥିଲି ସେତେବେଳକୁ।
ପରୀକ୍ଷା ଯୋଉ ଚାଲିଛି, ସେଥିପାଇଁ ଜେଜା ପରୀକ୍ଷାରେ ଜେଜେ ସବୁ ଫୋନରେ ପାଠ ପଢୁଛନ୍ତି। ସେଥିପାଇଁ ମାନେ କୋଉଠି ଯଦି ରହୁଛି ଭିଡ଼ିଓ ହେଲା ମାନେ ଦୌଡ଼ିକି ଆସୁଛି ପଛପଟ, ମୁଁ ଏଡିଟିଂ କଲା ଏମିତି ଏମିତି ହଉଛି ବସିକି। ତ ସେଥିପାଇଁ ସବୁ ଫୋନ୍ ନେଇକି ପାଠ ପଢୁଛନ୍ତି। ସେ ଗୋଟେ ଗୋଟେ ଦିନ, ଆଜି ଗୋଟେ ଦିନ ଆଉ ଆଜି ପଢିଦେଲେ କାଲିଠୁ ସଇଲା। ମୁଁ ବହୁତ ଖୁସି କାଲିଠୁ। ତ ଆଜି ଗୋଟେ ଦିନ ଖାଲି ପରିଶ୍ରମ କରିବାକୁ ହେବ। ମୁଁ ସେଥିପାଇଁ ଭିଡ଼ିଓ ପୁରା ମାନେ ଯେଉଁଗୁଡ଼ାକ ଦେଖିବା କଥା, ଯାହା ବନେଇବା କଥା ମୁଁ ବନେଇ ପାରୁନି, କାହିଁକିନା କିଏ ନା କିଏ ଫୋନ୍ ଧରିକି ପଢ଼ୁଛନ୍ତି। ଏ ଘର ରୋଷେଇ ଘରଟା ଏଇନା ପୋଛିବି, ବାସନ କୁସନ ମଜା ଚାଲିଛି। ପିଲା ଗୁଡ଼ା ଫ୍ରିଜ୍ରୁ ମିଠା ନେଇକି ଖାଇକି ଘର ଯାକ ଠୋପା ଠୋପା ହେଇକି ପାଦ ଖାଲି ଅଠା, ପାଦ ଖାଲି ଅଠା ଭଳିଆ ଲାଗୁଛି। ସଫାସଫି ହେବା ପାଇଁ ବହୁତ ଜିନିଷ ପଡ଼ିଛି, ହେଲେ ମୋ ଝିଅର କାଲି ପରୀକ୍ଷା ସରିଗଲେ ମୁଁ ଯାଇକି ଯାହା କରିବି। ଆଉ ଯେଉଁ ମୁଁ ଯାଇଥିଲି ନା କ'ଣ କାଲି ଜାଗରକୁ ଯାଉ, ସବୁ ଲୁଗାପଟା ପିନ୍ଧା ହେଇଥିଲା ସକାଳେ ରାତିରେ ସବୁ ପଡ଼ିଛି। ମୁଁ କହିଲି ପଡ଼ିଥାଉ, ସିଏ ତ କାଲି ହେଲେ ବି ଚଳିବ, କିନ୍ତୁ ଆଜିର ଦିନ କାଲି ଆସିବନି, ସେଥିପାଇଁ ସିଏ ସବୁ ପଡ଼ିଛି, ସେ କାମ ହେଇନି। କ୍ୟୁଟି ପାଇକି ଟିକେ ଦେଖିଦିଅ। ଆଉ ଏଠି ବାସନ ମୋଚନ ଅଧା ହେଇଯାଇଛି, ଆଉ ଅଧା ଚାଲିଛି, ଚାଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓ ମୁଁ ସବୁ ବର୍ଷ ଦେଖାଏ। ତ ଶ୍ରଦ୍ଧାର ମାଉସୀଙ୍କ ଘରକୁ ଆସନ୍ତି, କିନ୍ତୁ ତାଙ୍କର ଅଣସୁଦିଆ କି କ'ଣ ଛୁତିକିଆ ହେଇଛି, ସେଥିପାଇଁ ଆସିବେନି। କିନ୍ତୁ ଏ ବର୍ଷ ସେଇପଟେ ଯାଉଥିଲେ ତ ରେକର୍ଡ଼ିଂ କରି ଦେଖେଇଲି। ଜାଗର ପରଦିନ ହରିହର ଭେଟ ହୁଏ, ତ ଏଠି ହର ଯାଉଛନ୍ତି। ତ ଏଠି ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମ୍ୟୁଟ୍ ମାରିଦେଲି, ନହେଲେ କପିରାଇଟ୍ କ୍ଲେମ୍ ଲାଗିଯିବ। ସବୁଥିରେ କପିରାଇଟ୍ କ୍ଲେମ୍। କୋଉ ଦିନର ପୁରୁଣା ପୁରୁଣା ଭିଡ଼ିଓ ଏବେ ବି ତାର କପିରାଇଟ୍ କ୍ଲେମ୍ ଆସୁଛି।
ରାତି ବହୁତ ହେଇଗଲାଣି, 11:40 ହେଇଗଲାଣି। ଆଜି ମୁଁ ଭିଡ଼ିଓ ପକେଇନି କି ପକେଇ ପାରିବିନି, କାହିଁକିନା ଏକରେ ଝିଅକୁ ଫୋନରେ ପଢ଼ଉଥିଲି, ତା ସହିତ ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ନଥିଲା। କାଲି ତାର ପରୀକ୍ଷା ଅଛି, ସେଥିପାଇଁ ସେଥିପାଇଁ ପଢ଼ାପଢ଼ି ଚାଲିଥିଲା। ଆଉ ଖିଆପିଆ ସବୁ କରିଦେଇଥିଲେ, ପ୍ଲେନ୍ କ୍ଷୀର ରୁଟି, ସେ ଇଏ ଛେନା ଭୁର୍ଜି, ଆଳୁ ଫୁଟା, ଏମିତି ସବୁ ଖିଆପିଆ କଲେ। ମୁଁ ଆଉ ତାର ବି ରେକର୍ଡ଼ିଂ କରିନି। ଆଜି ବି ଭିଡ଼ିଓ ପକେଇନି। ମୁଁ କାଲି ଏକା ସାଙ୍ଗେ ଶିବରାତ୍ରି ଭିଡ଼ିଓ, ସନ୍ଧ୍ୟାରେ ଏ ଭିଡ଼ିଓ, ଦୁଇଟା ଆଗ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଦୁଇଟା କରିକି ପୋଷ୍ଟ କରିଦେବି ବୋଲି ଭାବିଛି, କାରଣ ରହି ରହି ଏମିତି ଅବହେଳା ହେଇଯିବ ନହେଲେ। ତ ଆଜି ଯେହେତୁ ମୋର ଗୋଟେ ଦିନ ଥିଲା, ମୁଁ ଟିକେ ଚିଟିଂ କରିଦେଲି। ଆଉ ସମୟ ନଥିଲା, ଆଜି ଦିନ ଯାକ ଟୋଟାଲି ହିଁ ସମୟ ନଥିଲା, କାହିଁକିନା ମୁଁ ଝିଅ ପାଖେ ଜଗିକି ବସିଥିଲି, ଠକିଦେଲି ତ, ଜଗିକି ବସିଥିଲି ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି କିଛି ନଥିଲା ତ ଆଉ ଯାହା ଥିଲା ଆପଣମାନଙ୍କୁ ଯାହା ଲାଗିଥିବ। ଆଉ ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. ଝିଅ ବି ଚେଇଁଛି, 11:40 ହେଲାଣି, ଝିଅ ବି ଚେଇଁଛି। ଫ୍ରେଣ୍ଡସ୍ ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ। ଏଠି ଝିଅ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ଆକ୍ଚୁଆଲି ମୁଁ ସେପଟେ ନା ରୋଷେଇ କରିପାରୁଛି ନା ଏପଟେ ରହିପାରୁଛି। ସେପଟେ ଅଧା ବସିଛି ତରକାରୀ ପତ୍ର। ଏଠି ଝିଅକୁ ରେଡ଼ି କରିକି ମୁଁ ଆଉ ରିଭିଜନ କରେ, ବସିକି କରେ। ତ ଝିଅର ପରୀକ୍ଷା ସରିବ, ତା ସହିତ ମୋର ବହୁତ କାମ ଅଛି। ସବୁ ପେଣ୍ଡିଂ ଭିଡ଼ିଓ ପୋଷ୍ଟ ହବ, ସିଲେଇ ହବ, ଯାହା ବି କାମ ସବୁ ହବ। ଲୁଗାପଟା ବି ସବୁ ଜାଗର ଧୁଆ ଧୁଇ ବି କରିଦେଇଛି, ତାକୁ ସବୁ ଶୁଖିବ। ଚାଲନ୍ତୁ, ପୁରା କାମ ଫୁଲ୍ ମସ୍ତିରେ କରିବା। ତ ଚାଲ, ମାନେ ମସ୍ତି ଏଇଥିପାଇଁ କହିଲି, କାମକୁ ଏନ୍ଜୟ କରିକି କରିବା, କାରଣ ସମୟ କମ୍, ଦିନ କମ୍, କାମ ବେଶୀ। ହଉ ଚାଲେ, ବେଷ୍ଟ ଅଫ୍ ଲକ୍। ଘୋଷେ ଘୋଷେ, ଶବ୍ଦ ଗୁଡାକ ଘୋଷେ। ଫ୍ରେଣ୍ଡସ୍, ଏଠି ଗୋଟେ ଡିଲିସିୟସ୍ ତରକାରୀ ଚାଲିଛି। ମଙ୍ଗଳବାର ସାଧା, ସେଥିପାଇଁ ପତ୍ରକୋବି ତରକାରୀ ଚାଲିଛି। ଆଉ ଟମାଟୋ ଖଟା, ଡାଲି, ଶିମ୍ବ ତରକାରୀ ସବୁ ଅଛି। ଆଉ ହଁ, ଭାତ ଆଉ ରୁଟି ଖାଇବେ, ନେଇକି ଯିବେ। ତ ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ମୁଁ କିନ୍ତୁ ଇଆଡ଼େ ସବୁ ବସେଇ ଦେଇକି ଯାଇଥିଲି, ନହେଲେ ତେବେଳକୁ ମୋର ସରନ୍ତାଣି। 7:30, 7:40, 50 ବାଜିଗଲାଣି। ତବେ ହେଇଗଲା ଆରାମସେ, କିଛି କଥା ନାହିଁ। ଭଲସେ ଆଉ ଟିକେ କଷେଇଦେବି। କ'ଣ ଭାବୁଛନ୍ତି ସାଙ୍ଗମାନେ, କ'ଣ ବନଉଛି? ବାଦାମ ଦେଖିକି ଜାଣିପାରୁନାହାନ୍ତି ନା କ'ଣ ହେଇଥିବ? ଆକ୍ଚୁଆଲି ମୁଁ ନା ଯେଉଁଦିନ ଯାହା ବଳେ, ଯେମିତି ସାବିତ୍ରୀ କଲେ ମୁଗ ବଳିଲେ ତା ପରଦିନ ମୁଗ ଚକୁଳି ହଉ କି କାନ୍ତି ପିଠା ହଉ, ଯେଉଁଟା ବଳେ ମୁଁ ସେଇଟା କିଛି ବନେଇଦିଏ। ମୁଁ ଏମିତି ବି ଜାଣିକି ଶାଗୁ ଅଧିକ ଭିଜେଇ ଦେଇଥିଲି ଆଉ ଅଳ୍ପ ଜାଣିକି ଖାଇଥିଲି, କାହିଁକିନା ମୁଁ ସବୁବେଳେ ମୋବାଇଲରେ ସାଗୁ ଖିଚିଡ଼ି କ'ଣ ସବୁ ସାଗୁର ବନଉଛନ୍ତି ତାକୁ ଦେଖୁଛି। ଥରେ ମୁଁ ବି ଟ୍ରାଏ କରିବାକୁ ଚାହୁଁଥିଲି। ସାଗୁ ବରା ବନେଇଥିଲି। କାହିଁ ଏତେ ଖାସ୍ ଲାଗିଲାନି, ଏତେ ମାନେ ଖାଇ ହଉଥିଲା, ଭଲ ଲାଗୁଥିଲା, କିନ୍ତୁ କ୍ରିସ୍ପିନେସ୍ ହେଇକି ଯେମିତି ମୋବାଇଲରେ କହୁଛନ୍ତି ସେମିତି ଲାଗୁନଥିଲା। କିନ୍ତୁ ମୁଁ ଆଜି ଟ୍ରାଏ କରୁଛି ସାଗୁର ଖିଚିଡ଼ି। ତା ପାଇଁ କ'ଣ କ'ଣ ଦରକାର, ବହୁତ ସିମ୍ପଲ ରେସିପି। ଥରେ କାହିଁ ଟ୍ରାଏ କରିବାନି, କେମିତି ଲାଗୁଛି କ'ଣ ଚାଖିବାନି? ସେଥିପାଇଁ ଆଳୁ କାଟିକି ରଖିଛି। ଏଠି ଭେସୁଆ ପତ୍ର ଆଉ ଧନିଆ ପତ୍ର, ଲଙ୍କା, ଆଉ ଏଇଟା ଛେଚିବି ସବୁ ବାଦାମ, ଆଉ ଏଠି ଟମାଟୋ, ଲେମ୍ବୁ ଚିପୁଡ଼ା ହବ, କିନ୍ତୁ ଲେମ୍ବୁ ବଦଳରେ ଲେମ୍ବୁ ନାହିଁ, ଟମାଟୋ ଲେମ୍ବୁ ଯାହା ପକେଇଲେ ଚଳିବ। ତୋର ଟମାଟୋ ବି ପକେଇଛି, ପକେଇବି। ଚାଲନ୍ତୁ ଫଟାଫଟ ବନେଇବା। ଏବେ ବନେଇକି ରଖିଦେବି, ପୂଜା ସାରିକି ଆସିଲେ।
ତ ଫ୍ରେଣ୍ଡସ୍, ଭିଡ଼ିଓର ଏତିକି ପର୍ଯ୍ୟନ୍ତ ଯଦି ଆସିଲେଣି ତ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମେ ତ ଜଣେଇଦେବି, ଆଉ ଏଇଟା ସୋମବାର ଆଉ ମଙ୍ଗଳବାର 2 ଦିନ ଭିଡ଼ିଓ ଦେଉଛି। ଯେହେତୁ ସୋମବାର ପ୍ରିପେୟାର କରୁଥିଲି ଝିଅକୁ, ତାର ଭିଡ଼ିଓ ଥିଲା, ମଙ୍ଗଳବାର ଦିନ ବି ଭିଡ଼ିଓ ସବୁ ଏକା ସାଙ୍ଗେ ଅଧା କରିକି ମଙ୍ଗଳବାରର ଅଧା ଦିନର ଭିଡ଼ିଓ ଦେବି, ତାପରେ କାଲି ଆଉ ମଙ୍ଗଳବାର ଆଉ ଗୋଟେ ଅଧା ଭିଡ଼ିଓ ସେଥିରେ ମିକ୍ସ କରିକି ଦେଇଦେବି। ତ ଏଠି ଦେଖିପାରୁଥିବେ, ସବୁବେଳେ ତ ମୋବାଇଲରେ ମୁଁ ଦେଖେ, ଯେମିତିକି ଆପଣମାନଙ୍କୁ କହିଲି ଶାଗୁଦାନାର ଖିଚିଡ଼ି। ତ ଜିରା ଆଉ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ସବୁ ଭଲ ଭାବେ ଛୁଙ୍କ କରିଦେଲି। ଛୁଙ୍କ କରିକି ଛୋଟ ଛୋଟ ଆଳୁ କାଟିକି ରଖିଥିଲି, ତାକୁ ପକେଇଦେଲି, ଲୁଣ ହଳଦୀ ଦେଇଦେଲି। ସେ ସିଝିଗଲା ପରେ ଧନିଆ ପତ୍ର ଟିକେ, ଏ ଟମାଟୋ ଗୋଟେ ଦେଇଦେଲି, ଧନିଆ ପତ୍ର ଟିକେ ପକେଇଦେଲି, ଅଧା ପକେଇଲି ଆଉ ଅଧା ଉପର ପାଇଁ ରଖିଲି। ସେ ଟିକେ ବାଫେଇକି ପୁରା ସିଝିଗଲା ପରେ ଏଠି ପକେଇଦେଲି ଶାଗୁ, ତା ଉପରେ ପକେଇଦେଲି ଲୁଣ ଆଉ ବାଦାମ ଯାହା ଦର ଛେଚା କରି ରଖିଥିଲି ତାକୁ ପକେଇଦେଲି। ତା ଉପରେ ଆଉ ଟିକେ ଧନିଆ ପତ୍ର ଥିଲା, ତାକୁ ବି ଦେଇଦେଲି। ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟାର ଗୋଟେ ଫାଇଦା ମୁଁ ଯାହା ଜାଣିଲି, ଏଇ ଜଳଖିଆଟା ଖାଇଲେ ଏମିତି ପେଟ ମାନେ ଫୁଲ୍ ହେଇକି ଭାରି ଭାରି ସେମିତି କିଛି ନାହିଁ। ପେଟ ପୁରିଲା, ଭୋକ ବି ନାହିଁ, କିନ୍ତୁ ଭାରିନେସ୍ ବି ନାହିଁ। ଏ ଗୋଟେ ମାନେ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି ଏଇ ଶାଗୁଦାନାର ଖିଚିଡ଼ିରୁ। ତ ଫ୍ରେଣ୍ଡସ୍, ଏଠି ଡିଲିସିୟସ୍ ଶାଗୁଦାନାର ଖିଚିଡ଼ି ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଖାଇବାରେ ଆକ୍ଚୁଆଲି ବହୁତ ହି ଟେଷ୍ଟି, ଲୁକ୍ ୱାଇଜ୍ ବି ବହୁତ ହି ଟେଷ୍ଟି। ହଁ, ମୋବାଇଲରେ ଟିକେ ଝୁରଝୁରିଆ କ'ଣ ଦେଖାଯାଉଛି, କିନ୍ତୁ ଏଇଟା ବି କିଛି ଖରାପ ଲାଗୁନି। ଏଇଟା ପିଲାମାନଙ୍କୁ ଏତେ ଖାସ୍ ଲାଗିଲାନି।
ତ ଫ୍ରେଣ୍ଡସ୍, ମୁଁ ରେକର୍ଡ଼ିଂ କରିବାକୁ ବି ମୋ ପାଖେ ଆଉ ଇଏ ନଥିଲା, ଭୋକରେ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଏଇଟା ବେଶୀ ଉତ୍ସାହ ଲାଗୁଛି, ବଙ୍କା ଧରୁଛି, ଉତ୍ସାହ ଲାଗୁଛି ଯେ ଚାଖିବାକୁ, ମାନେ କେମିତି କ'ଣ ଲାଗିବ।
ମାମା।
ସୋନୁ ଆଉ ଝିଅକୁ ଠିକ୍ ଠାକ୍ ଲାଗିଲା, କିନ୍ତୁ ସେଗୁଡ଼ା କେବେ ଖାଇନାହାନ୍ତି ତ ତାଙ୍କୁ ଭଲ ଲାଗିଲାନି। ମାନେ ଭଲ ଲାଗିଲା, ମନା କରୁନାହାନ୍ତି ଯେ ଖରାପ ଲାଗୁଛି ବୋଲି କହୁନାହାନ୍ତି, କିନ୍ତୁ ଆମେ ଯେହେତୁ ଶାଗୁ ପିଲାଦିନୁ ଆମର ଅଭ୍ୟାସ ଖାଇବା, ସାଗୁ ସହିତ ମୁଁ ଆକ୍ୱେଣ୍ଟେଡ୍, ଭଲ ଲାଗୁଛି। ଏମିତି ଟିଫିନ୍ ମସ୍ତ ଲାଗୁଛି। ଆପଣଙ୍କର ଯଦି ଟ୍ରାଏ କରିବାର ଅଛି, ଏତିକି ଟିକେ କେବେ ଟ୍ରାଏ କରନ୍ତୁ।
ରେସିପି।
ନାଇଁ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ହେଇଗଲା ମୋର ପିଆଜ ପତ୍ର ପିଠଉ। ଇଚ୍ଛା ଲାଗୁନଥିଲା କରିବାକୁ, ଫିର୍ ବି ଥୁଆ ହେଇଛି ଘରେ ଗୁଡ଼ାକ, ତ ପିଠଉ କରିଦେଇଛି। ପିଠଉ ଆଉ ହବ। ତାରି ସୋନୁ କ'ଣ କରୁଛୁ? ପୁରା ମେମୋରି ଫୁଲ, ଖଟା ସବୁ ଅଛି। ଫ୍ରେଣ୍ଡସ୍, ଝିଅ ଚାଲିଲା। ଝିଅ କୁଆଡ଼େ ଯାଉଛୁ ଏବେ? ଚାଲନ୍ତୁ ଯିବା, ଦେଖିବା କ'ଣ ହବ। କହୁଛି କି ମୁଁ ହାର୍ଟ ବିଟ୍ ଚେକ୍ କରେ, ମୋ ହାର୍ଟ ବିଟ୍ ପୁରା ବଢ଼ିଗଲାଣି। ଆଜି ସେ ଫାଇନାଲି ଦିନ, ସେ ଦିନ ପଳେଇ ଆସିଛି। ଚାଲ ଚାଲ, ଦାନ୍ତର ଅବସ୍ଥା ଦେଖିଦେବା। ୟାକୁ ଏବେ ଆସିଲେ ଦେଖିବା କ'ଣ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ୟା ପରେ କଣ୍ଟିନ୍ୟୁ କରିବି ଭିଡ଼ିଓ, କେମିତି ଦାନ୍ତ ଉପାଡ଼ିଲା, କ'ଣ ହେଲା, ସବୁ କାଲିର ଭିଡ଼ିଓରେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କଟନ ପାଟି ଭିତରେ ଦିଆହେଇଛି, ସେ କଟନ ଘଣ୍ଟେ ପରେ ବାହାର କରିଦେବେ। ବାହାର କରିସାରିଲା ପରେ ଥଣ୍ଡା ପାଣି ଦେବେ କୁଳି କରିବା ପାଇଁ, ପୁରା ଥଣ୍ଡା। ତାପରେ ଏବେ ଯାହା କିଛି ଖାଦ୍ୟ ଖାଇବେ 24 ଘଣ୍ଟା ପର୍ଯ୍ୟନ୍ତ, କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା ଖାଇବେ।